ଆଜି ଭୁବନେଶ୍ବର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କହିଛନ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ତରଫରୁ ଆମର ସଂଯୋଜକ ଅଛନ୍ତି ପ୍ରକାଶ ତ୍ରିପାଠୀ ମହୋଦୟ ଏବଂ ଆମର ଯୁବ କଲ୍ୟାଣ ବିଭାଗର ଅଧ୍ୟକ୍ଷ ପୂର୍ଣ୍ଣବିହାର ଦାସ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, କର୍ପୋରେଟର ମହୋଦୟ ସମସ୍ତେ ରହି ଆଜି କିଭଳି ଭାବରେ ଇଏ କାର୍ଯ୍ୟକ୍ରମକୁ ସଫଳ କରାଯିବ ସେଥିପାଇଁ ସମସ୍ତେ ଆଜି ତତ୍ପରତା ଦେଖାଇଛନ୍ତି ଏବଂ ବହୁତ ମାତ୍ରାରେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଆସନ୍ତା ଦିନରେ ମଧ୍ୟ ପୁଣି ଆମର ଆହୁରି 3ଟି ରକ୍ତଦାନ ଶିବିର ଆୟୋଜନ କରାଯିବ ଆଗାମୀ ଦିନରେ। ତ ରକ୍ତଦାନ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଭଳି ଭାବରେ ରକ୍ତର ଆବଶ୍ୟକତା ଅଛି। ତ ସେଥିପାଇଁ ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ଇଏ ଭୁବନେଶ୍ୱରରେ ଏ ଯେଉଁ ଆୟୋଜନ କରାଯାଇଛି, ଆଗାମୀ ଦିନରେ ମଧ୍ୟ ଆହୁରି ୟାକୁ ତ୍ୱରାନ୍ୱିତ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ଉଦ୍ଦେଶ୍ୟ ଯେ ରକ୍ତ ଅଭାବରୁ କାହାର ଜୀବନହାନି ନ ହେଉ। ତେଣୁ ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଆଜି ଜୀବନବିନ୍ଦୁ ନାମକ ତାଙ୍କର ଗୋଟେ ମାନସ ପୁତ୍ର ଜନ୍ମ ନେଇଛି ଏବଂ ତାକୁ ଆମେ ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ମାନ୍ୟବର ବିଧାୟକ ସୁଶାନ୍ତ ରାଉତଙ୍କ ସହଯୋଗରେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ 8ଟି ୱାର୍ଡ଼କୁ ନେଇ ହେଇଛି। ଆଶା କରୁଛୁ 250ରୁ 300 ୟୁନିଟ୍ ହେବ ଏବଂ ଆଗାମୀ ଦିନରେ 3ରୁ 4ଟି, ଏଇ ଡିସେମ୍ବର ଏଇ ଅଗଷ୍ଟ ମାସରେ 3ରୁ 4ଟି ମଧ୍ୟ ଆମେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରଖିଛୁ ଏବଂ ଯେମିତି ରକ୍ତର ଅଭାବ ନ ହେବ, ଭୁବନେଶ୍ୱରରେ କେହି ରକ୍ତ ଅଭାବରୁ ତାର ଜୀବନହାନି ନ ହେବ, ଏହା ହିଁ ଆମର ଏକମାତ୍ର ଲକ୍ଷ୍ୟ। ଦେଖନ୍ତୁ ଆଜ୍ଞା, ରକ୍ତ ଦେଲେ ପୁଣି ରକ୍ତ ହେବ ଏବଂ ରକ୍ତଦାନ ଏକ ମହତ୍ ଦାନ। ତେଣୁ ଏବଂ ମୁଖ୍ୟତଃ ଯୁବ ସମାଜମାନେ ହିଁ ରକ୍ତ ଦେଇପାରିବେ। ତେଣୁ ମୁଁ ଆଜି ଏଇ ମଞ୍ଚରୁ ଆହ୍ୱାନ କରୁଛି ଯେ ଯୁବକମାନେ ଆଗେଇ ଆସନ୍ତୁ, ଅନ୍ୟର ରକ୍ତ ଦେଇ ଅନ୍ୟର ଜୀବନକୁ ବଞ୍ଚାଇବାରେ ସହାୟକ ହୁଅନ୍ତୁ।
ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ବିଧାୟକ ନେତୃତ୍ୱରେ ଆମର 8ଟି ୱାର୍ଡ଼କୁ ନେଇକି ଡଲଫିନ୍ ଗାର୍ଡ଼େନ୍ ମଣ୍ଡପରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବିଧାୟକ ମହୋଦୟଙ୍କୁ। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ପ୍ରତ୍ୟେକ ମେଡ଼ିକାଲରେ ମାନେ ଡେଙ୍ଗୁର ରୋଗୀର ସଂଖ୍ୟା ବହୁତ ମାତ୍ରାରେ ବ୍ୟାପିଛନ୍ତି ଏବଂ ସମସ୍ତଙ୍କୁ ପ୍ଲେଟଲେଟ୍ କମୁଛି ଯଦି ବ୍ଲଡ଼ର ଆବଶ୍ୟକ ପଡ଼ୁଛି। ତେଣୁ ଏଇ ଯେଉଁ ବ୍ଲଡ଼ର ଆବଶ୍ୟକକୁ ଆଖିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ମାନ୍ୟବର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ ଆଜି 1 ନମ୍ବର, 2 ନମ୍ବର ଆଉ 3 ନମ୍ବର, 6, 7, 8, 14 ଏ 8ଟି ୱାର୍ଡ଼କୁ ନେଇ ଆଜି ଏକ ବିଶାଳ ରକ୍ତଦାନ ଶିବିର କରିଥିଲେ, ଯେଉଁଥିରେ କି ଏପର୍ଯ୍ୟନ୍ତ 210 ୟୁନିଟ୍ ବ୍ଲଡ଼ ସଂଗ୍ରହ ସରିଛି। ଆଶା କରୁଛୁ ଆଉ ଘଣ୍ଟାଏ ଘଣ୍ଟା ଭିତରେ ଆଉ 10-30 ବ୍ଲଡ଼ ୟୁନିଟ୍ ଗ୍ରହଣ କରାଯିବ। ନିଶ୍ଚୟ ଭାବରେ ଏହା ବହୁତ ରୋଗୀଙ୍କର କାମରେ ଆସିବ। ନିଶ୍ଚୟ ଭାବରେ ୟାକୁ ମୁଁ ସାଧୁବାଦ ଦେଉଛି ଏବଂ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଯେଉଁମାନେ ବ୍ଲଡ଼ ଡୋନେଟ୍ କରାଇକି ଆସିଛନ୍ତି ତାଙ୍କୁ ମୁଁ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି।
ପୁଷ୍ପାଞ୍ଜଳି ସାହୁ। ମେନଲି ମୁଁ ତ ଗୋଟେ nursing department, nursing officer, Kalinga Institute of Technology medical ସାଇନ୍ସର। ତ ରକ୍ତଦାନ ଗୋଟେ ମାନେ ପୁଣ୍ୟ ଅଟେ, ମହାନ। ଗୋଟେ ରକ୍ତରେ ହିଁ ଗୋଟେ ମଣିଷର ଜୀବନଟା ବଞ୍ଚିଯାଏ। ତ ମୋତେ ଦେଇକି ବହୁତ ନିଜକୁ ମାନେ ଖୁସି ଲାଗୁଛି ବ୍ଲଡ଼ ଦେଇକି।
ଆଉ କେମିତି?
ଓବିୟସଲି ତ ରକ୍ତଦାନ ତ କରିବା କଥା ନା, ରକ୍ତଦାନ ତ କରିବା କଥା ନା। ଆମର ବ୍ଲଡ଼ରୁ ଯଦି ଗୋଟେ ଲୋକର ଜୀବନଟା ବଞ୍ଚି ଯାଉଛି ତ ଏଇଟା ତ ଇଏ ଅଟେ ନା।